ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
କାୟା ବିସ୍ତାର କରୁଛି କରୋନାର ଦ୍ୱିତୀୟ ଲହର। କୋଭିଡ ଆକ୍ରାନ୍ତଙ୍କ ଦ୍ୱାରା ହସ୍ପିଟାଲ ଭରପୁର। 24 ଘଣ୍ଟା ଭିତରେ 1,61,736 ଜଣ ନୂଆ ଆକ୍ରାନ୍ତ, 13 ଲକ୍ଷ ସକ୍ରିୟ ସଂକ୍ରମିତ, 839 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ। 24 ଘଣ୍ଟା ଭିତରେ 40 ଲକ୍ଷ ଲୋକଙ୍କୁ ଦିଆଗଲାଣି ଟିକା। ମହାରାଷ୍ଟ୍ରରେ ସମ୍ପୂର୍ଣ୍ଣ ଲକଡାଉନ ଆସନ୍ନ। ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ହୋଇପାରେ ଲକଡାଉନ। ଭୋପାଳରେ 19 ତାରିଖ ପର୍ଯ୍ୟନ୍ତ ଲକଡାଉନ। ଅଧିକାଂଶ ରାଜ୍ୟର ପରିସ୍ଥିତି ଅଣାୟତ୍ତ। ଦିଲ୍ଲୀରେ ହସ୍ପିଟାଲ ବେଡ୍ ଓ ଭେଣ୍ଟିଲେଟରର ଅଭାବ। 14ଟି ଘରୋଇ ହସ୍ପିଟାଲ କରୋନା ଆକ୍ରାନ୍ତଙ୍କ ପାଇଁ ସଂରକ୍ଷିତ। ପଶ୍ଚିମବଙ୍ଗରେ ନିର୍ବାଚନ ପ୍ରଚାରର ଧୁମ୍। ପ୍ରଚାର ଉପରେ ନିର୍ବାଚନ କମିଶନଙ୍କ କଟକଣାର ପ୍ରତିବାଦ କରି ମୁଖ୍ୟମନ୍ତ୍ରୀ ତଥା ଟିଏମସି ସୁପ୍ରିମୋ ମମତା ବାନାର୍ଜୀଙ୍କ ଧାରଣା। ବିଭିନ୍ନ ଦଳ ପକ୍ଷରୁ ନିର୍ବାଚନ ସଭା ଓ ରୋଡ ଶୋ। ଦାର୍ଜିଲିଂରେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ବିଶାଳ ନିର୍ବାଚନ ର୍ୟାଲି। 10 କୋଟି 85 ଲକ୍ଷ ଲୋକଙ୍କୁ ଦିଆଗଲାଣି କରୋନା ଟିକା। 1 କୋଟି 30 ଲକ୍ଷ ଲୋକଙ୍କୁ ଦିଆଯାଇ ସାରିଲାଣି ଦ୍ୱିତୀୟ ଡୋଜ୍। ଉତ୍ତରପ୍ରଦେଶରେ 24 ଘଣ୍ଟାରେ 18,000 ଉର୍ଦ୍ଧ୍ୱ ଆକ୍ରାନ୍ତ। କେରଳରେ ସାମାଜିକ ଉତ୍ସବାନୁଷ୍ଠାନ ଉପରେ କଟକଣା ଜାରି। ଦେଶରେ କରୋନାରେ ମୃତ୍ୟୁ ସଂଖ୍ୟା 1,71,158କୁ ବୃଦ୍ଧି। କୋଭିଡ ସଂକ୍ରମଣ ସତ୍ତ୍ୱେ ହରିଦ୍ୱାର କୁମ୍ଭମେଳା ଅଭିମୁଖୀ 30 ଲକ୍ଷ ଶ୍ରଦ୍ଧାଳୁ। ପାକିସ୍ତାନରେ 1000ରୁ ଅଧିକ ଶିଖ ତୀର୍ଥଯାତ୍ରୀ ଅଟକ। ସମସ୍ୟାର ସମାଧାନ ପାଇଁ ଭାରତ ସରକାରଙ୍କ ପକ୍ଷରୁ ଉଦ୍ୟମ ଜାରି। ସଂକ୍ଷେପରେ ରାଜ୍ୟ ଖବର। କରୋନା ଦ୍ୱିତୀୟ ଲହରର ଦ୍ରୁତ ସଂକ୍ରମଣ। ଦିନକ ଭିତରେ 1784 ଜଣ ନୂଆ ସଂକ୍ରମିତ, 2 ଜଣଙ୍କର ମୃତ୍ୟୁ। ନୂଆପଡ଼ାରୁ ସର୍ବାଧିକ 303 ଜଣ ପଜିଟିଭ ଚିହ୍ନଟ। ଟିକା ଅଭାବ ଯୋଗୁଁ ପୁରୀ ସମେତ 11ଟି ଜିଲ୍ଲାରେ ଟିକାକରଣ ବନ୍ଦ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,53,084କୁ ବୃଦ୍ଧି। ସଂକ୍ରମଣ ବୃଦ୍ଧି ଯୋଗୁଁ ବଢିଲା କଟକଣା। ପଣା ସଂକ୍ରାନ୍ତିରେ କେବଳ ହେବ ପୂଜାପାଠ, ବଣ୍ଟା ଯାଇପାରିବ ନାହିଁ ପଣା। ନିର୍ଦ୍ଦେଶନାମା ଜାରି କଲା ବିଏମସି। ଗଞ୍ଜାମ ଜିଲ୍ଲାରେ 7 ଦିନ ପାଇଁ ସବୁ ଧର୍ମାନୁଷ୍ଠାନ ବନ୍ଦ। ରମଜାନ ପାଇଁ ଗାଇଡଲାଇନ ଜାରି କଲା କଟକ ମହାନଗର ନିଗମ। ମସଜିଦ ଭିତରେ ଓ ବାହାରେ ଗହଳି ମନା। ଚାଲିଛି ତନାଘନା ତଦନ୍ତ, କରାଯାଉଛି ଘନ ଘନ ଚଢ଼ାଉ। ତଥାପି 72 ଘଣ୍ଟା ପରେ ମଧ୍ୟ କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦରକୁ ଧରିବାରେ ପୋଲିସ ବିଫଳ। ଏସ୍ସିବିରୁ ହାଇଦର ଫେରାର ହେବା ଘଟଣା ହେଉଛି ଅଧିକ ରହସ୍ୟାବୃତ। ଏସ୍ସିବିରେ ହାଇଦର ଭର୍ତ୍ତି ହେବା ସମ୍ପର୍କରେ ପୋଲିସକୁ ଦିଆଯାଇନଥିଲା ଖବର। ସୁରକ୍ଷା କର୍ମୀ ରହୁଥିଲେ ଲଜିଂରେ। ହାଇଦର ଫେରାର ହେବା ଘଟଣା ନେଇ ବିଜେପି ନେତା ବିଜୟ ମହାପାତ୍ରଙ୍କ ବିସ୍ଫୋରକ ଅଭିଯୋଗ। ହସ୍ପିଟାଲ କ୍ୟାବିନରୁ ସୁପରିକଳ୍ପିତ ଭାବେ ହାଇଦରକୁ ଫେରାର କରାଯାଇଛି। ଯୋଜନା ପଛରେ ବରିଷ୍ଠ ଅଧିକାରୀଙ୍କ ହାତ। ଏସଟିଏଫ ମୁଖ୍ୟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ହାଇଦରକୁ ଫେରାର କରାଇବାରେ ସହଯୋଗ କରିଥିବା ୟାକୁବର ଆତ୍ମସମର୍ପଣ। ବଲାଙ୍ଗୀର ଟାଉନ ଥାନା ଅନ୍ତର୍ଗତ କନ୍ଧପଲ୍ଲୀପଡ଼ାରେ ନୃଶଂସ କାଣ୍ଡ। ଦମ୍ପତିଙ୍କୁ ପାଣିରେ ବୁଡ଼ାଇ ହତ୍ୟା କଲେ ଜଣେ ବାବା ଓ ତାଙ୍କର ସହଯୋଗୀ। ବାବା ଚମ୍ପଟ, ସହଯୋଗୀଙ୍କୁ କାବୁ କଲେ ସ୍ଥାନୀୟ ଅଧିବାସୀ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ସେନାଗିରି ଗ୍ରାମରୁ 98ଟି ଜିଲେଟିନ୍ ଷ୍ଟିକ୍ ଓ 12 କେଜି ବିସ୍ଫୋରକ ଜବତ, 3 ଗିରଫ। ବାରିପଦା ଟାଉନ ଥାନା ଅଞ୍ଚଳରୁ 40 ଲକ୍ଷ ଟଙ୍କା ମୂଲ୍ୟର ବ୍ରାଉନ ସୁଗାର ଜବତ, ଜଣେ ଗିରଫ।
ଏଆଇଟିୟୁସି ସହିତ ସହବନ୍ଧିତ ପୁରୀର ଶ୍ରୀ ନୀଳଗିରି ମୋଟର କର୍ମଚାରୀ ସଂଘର ନବନିର୍ବାଚିତ କର୍ମକର୍ତ୍ତାମାନଙ୍କର ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପୁରୀ ବସଷ୍ଟାଣ୍ଡ ସ୍ଥିତ ସଂଘର କାର୍ଯ୍ୟାଳୟଠାରେ ଅନୁଷ୍ଠିତ ଶପଥ ଗ୍ରହଣ ଉତ୍ସବ ଅବସରରେ ଏଆଇଟିୟୁସିର ରାଜ୍ୟ ସମ୍ପାଦକ ମହେଶ୍ୱର ରାଉତ, ଜିଲ୍ଲା ସମ୍ପାଦକ ବ୍ରଜବନ୍ଧୁ ପ୍ରଧାନ, ସଂଘର ପୁରୁଖା ନେତା ଯଦୁମଣି ସାହୁ, ଘନଶ୍ୟାମ ପ୍ରଧାନ, ଭୀମସେନ ଦାସ, ମୁରଲୀ ମନୋହର ମିଶ୍ର, ଗୋଦାବରୀ ପରିଡ଼ା ଓ ଭିକାରୀ ଚରଣ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଉପସଭାପତି ରୂପେ ପ୍ରମୋଦ ମହାନ୍ତି, ସମ୍ପାଦକ ରୂପେ ଅଜୟ କୁମାର ମିଶ୍ର, ସହସମ୍ପାଦକ ରୂପେ ବୃନ୍ଦାବନ ଦାସ ଓ କୋଷାଧ୍ୟକ୍ଷ ରୂପେ ଆର୍ତ୍ତତ୍ରାଣ ଦାସ ଶପଥ ଗ୍ରହଣ କରିଥିଲେ। ଏହି ଅବସରରେ ବିଭିନ୍ନ ଶ୍ରମିକ ସଂଗଠନର ପ୍ରତିନିଧି ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ ଯେ ଗତ 5 ତାରିଖରେ ସଂଘର କର୍ମକର୍ତ୍ତା ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ବୁଧବାର ଦିନ ମହାବିଷୁବ ସଂକ୍ରାନ୍ତି ବା ପ୍ରସିଦ୍ଧ ପଣା ସଂକ୍ରାନ୍ତି।
ଆରମ୍ଭ ହେବ ଓଡ଼ିଆ ନବବର୍ଷ। ଘରେ ଘରେ ଛୁଟିବ ସ୍ୱାଦିଷ୍ଟ ପଣା ଓ ଛତୁଆର ମହକ। ତୁଳସୀ ଚଉରା ଉପରେ ଚାଞ୍ଚ ବନ୍ଧାଯାଇ ଝୁଲିବ ବସନ୍ତରା ଘଡି। ପୂଜକମାନଙ୍କୁ ଗୃହସ୍ଥମାନେ ତାଳପତ୍ର ଛତା ଓ ହାତ ପଙ୍ଖା ଦାନ କରିବେ। କରୋନାର ସଂକ୍ରମଣ ବୃଦ୍ଧି ଏବଂ ପ୍ରଶାସନର କଟକଣା ସତ୍ତ୍ୱେ ଗୃହସ୍ଥମାନଙ୍କ ପକ୍ଷରୁ ପଣା ପର୍ବ ପାଳନ ପାଇଁ କରାଯାଇଛି ସମସ୍ତ ପ୍ରସ୍ତୁତି। ବିଷୁବ ସଂକ୍ରାନ୍ତି ଅବସରରେ ଶ୍ରୀମନ୍ଦିରରେ ନୂତନ ପାଞ୍ଜି ପୂଜା କରାଯିବ ଓ ଆରମ୍ଭ ହେବ ନୂଆ ପାଞ୍ଜିର ପ୍ରଚଳନ। ପଣା ସଂକ୍ରାନ୍ତିର ଅବ୍ୟବହିତ ପୂର୍ବରୁ ଆବଶ୍ୟକୀୟ ସାମଗ୍ରୀର ପସରା ମେଲିଥିଲେ ବିକ୍ରେତା। ଉତ୍ତର ଦ୍ୱାର ଅଞ୍ଚଳ ସଂଲଗ୍ନ ଗଳିମାନଙ୍କରେ ଆମ୍ବ, କଦଳୀ, କାକୁଡି, ବିଭିନ୍ନ ପ୍ରକାରର କୋଳି, ଚାଞ୍ଚ, ନଡ଼ିଆ, ପଇଡ଼, ତାଳପତ୍ର ପଙ୍ଖା, ବସନ୍ତରା ଘଡି, ସିକା ଆଦି ବିକ୍ରି ଚାଲିଥିଲା। ପଣା ସଂକ୍ରାନ୍ତି ପରିପ୍ରେକ୍ଷୀରେ ବିଭିନ୍ନ ଫଳମୂଳର ମୂଲ୍ୟ ବୃଦ୍ଧି ପାଇଥିଲା। କଦଳୀ ଡଜନ 70ରୁ 90 ଟଙ୍କା ଦରରେ ବିକ୍ରୟ ହେଉଥିବା ବେଳେ ନଡ଼ିଆ ଚାଞ୍ଚ ଖଣ୍ଡକର ମୂଲ୍ୟ 40 ଟଙ୍କା ବିକ୍ରୟ କରାଯାଇଥିଲା। ନଡ଼ିଆ, କାକୁଡି, ଅଙ୍ଗୁର ଓ ସେଓ ଆଦିର ଦାମ ମଧ୍ୟ ବୃଦ୍ଧି ପାଇଥିଲା। ଗୃହସ୍ଥମାନେ ଭୋଗ ଓ ପୂଜା ସାମଗ୍ରୀ ସାଙ୍ଗକୁ ଆମ୍ବ ଡାଳ, ଫୁଲ, ଛତୁଆ ଓ ଛାଚି ଆଦି ସଂଗ୍ରହ କରି ନେଉଥିବା ଦେଖାଯାଇଥିଲା। ପଣା ସଂକ୍ରାନ୍ତି ଅବସରରେ ପୁରୀ ସହରରେ ଥିବା ଜାଗାଖଡ଼ାମାନଙ୍କରେ ଧୁମଧାମରେ ହନୁମାନ ଜୟନ୍ତୀ ପାଳନ କରାଯାଇଥାଏ। ମହାବୀର ପ୍ରତିମାଙ୍କୁ ବେଶ କରାଯାଇ ଭୋଗ କରାଯାଏ ପଣା ଓ ଛତୁଆ। ବ୍ୟାୟାମ ଅଭ୍ୟାସ ପାଇଁ ନୂଆ କୁଞ୍ଚ ଓ କାଛା ଆଦି ମହାବୀରଙ୍କୁ ଲାଗି କରାଯାଇଥାଏ। ପଣା ସଂକ୍ରାନ୍ତି ଅବସରରେ ଏହିସବୁ ସାମଗ୍ରୀ ବିକ୍ରି ବୃଦ୍ଧି ପାଇଥିବା ଲକ୍ଷ୍ୟ କରାଯାଇଥିଲା। ତେବେ କୋଭିଡ କଟକଣା ଯୋଗୁଁ ସାମୂହିକ ଭାବେ ପଣା ସଂକ୍ରାନ୍ତି ପାଳନର ଉତ୍ସାହ ମଉଳି ଯାଇଛି।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimuhan, Puri. Phone number 06752 255382, 255383, 255384।
ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଚନ୍ଦ୍ରଶେଖର ନାୟକଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଅବସରରେ ତାଙ୍କର ମହନୀୟ ସ୍ମୃତି ପ୍ରତି ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ରାଣୀ ସତୀ ଭବନରେ ଆୟୋଜିତ ଶ୍ରାଦ୍ଧବାର୍ଷିକୀ ସଭାରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ପୂର୍ବତନ କେନ୍ଦ୍ର ଇସ୍ପାତ ମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀ ସ୍ୱର୍ଗତ ସ୍ୱାଧୀନତା ସଂଗ୍ରାମୀଙ୍କ ଉତ୍ସର୍ଗୀକୃତ ଜୀବନୀ ସମ୍ପର୍କରେ ସ୍ମୃତିଚାରଣ କରିବା ସଙ୍ଗେ ସଙ୍ଗେ ସେ ଜଣେ ନିସ୍ୱାର୍ଥପର ସମାଜସେବୀ ଥିଲେ ଓ ମହାତ୍ମା ଗାନ୍ଧୀଙ୍କ ଆଦର୍ଶକୁ ଜୀବନର ମନ୍ତ୍ର ରୂପେ ଗ୍ରହଣ କରିଥିଲେ ବୋଲି ମତ ପ୍ରକାଶ କରିଥିଲେ। ଶ୍ରୀ ତ୍ରିପାଠୀ କହିଥିଲେ ଯେ ଗାନ୍ଧୀ ସ୍ମୃତିପୀଠର ସୁରକ୍ଷା ଓ ବିକାଶ ପାଇଁ ସେ ଅବିରତ ଉଦ୍ୟମ କରିଥିଲେ। ସର୍ବୋଦୟ ଆନ୍ଦୋଳନକୁ ଅଧିକ ଲୋକାଭିମୁଖୀ କରିବାରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ମୁଖ୍ୟ ବକ୍ତା ରୂପେ ଯୋଗଦେଇ କିସ୍ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର ହରେକୃଷ୍ଣ ଶତପଥୀ କହିଥିଲେ ଯେ ଗାନ୍ଧିଜୀଙ୍କ ଜୀବନାଦର୍ଶରେ ଅନୁପ୍ରାଣିତ ସ୍ୱର୍ଗତ ନାୟକ ବାପୁଜୀଙ୍କ ନିଶାମୁକ୍ତ ସମାଜ ପରିକଳ୍ପନାକୁ ସାକାର କରିବା ପାଇଁ ଆଜୀବନ ଉଦ୍ୟମ ଚଳାଇଥିଲେ। ତାଙ୍କର ନିସ୍ୱାର୍ଥପର ସମାଜସେବା, ଦେଶଭକ୍ତି ଓ ବ୍ୟକ୍ତିତ୍ୱ ଅନ୍ୟମାନଙ୍କୁ ଅନୁପ୍ରାଣିତ କରିଛି। ତାଙ୍କର ନିରାଡମ୍ବର ଜୀବନଶୈଳୀ ଯୁବ ସମାଜକୁ ଅନୁପ୍ରେରିତ କରୁ ବୋଲି ପ୍ରଫେସର ଶତପଥୀ କହିଥିଲେ। ସର୍ବୋଦୟ ମେଳା କମିଟି ଓ ଚନ୍ଦ୍ରଶେଖର ନାୟକ ସ୍ମୃତି ସମିତି ପକ୍ଷରୁ ଆୟୋଜିତ ଶ୍ରାଦ୍ଧବାର୍ଷିକୀ ସମାରୋହରେ ଅଧ୍ୟକ୍ଷତା କରିଥିଲେ ଆଇନଜୀବୀ ଉମା ବଲ୍ଲଭ ମହାପାତ୍ର। ଶିକ୍ଷାବିତ୍ ରଘୁନାଥ ମହାପାତ୍ର, ପୂଜ୍ୟପୂଜା ସଂସଦ ସଭାପତି କୃଷ୍ଣ ଜଗଦେବ, ଆଇନଜୀବୀ ପୁଷ୍କର ମହାପାତ୍ର, ସମାଜସେବୀ ପ୍ରତିମା ମିଶ୍ର, ଅବସରପ୍ରାପ୍ତ ପ୍ରଶାସକ ପ୍ରସନ୍ନ କୁମାର ହୋତା, ଅଧ୍ୟାପକ ସୁକାନ୍ତ ମହାନ୍ତି, ଡାକ୍ତର ବିଶ୍ୱନାଥ ରଥ, କବି କୃଷ୍ଣଚନ୍ଦ୍ର ରଥ, ଜ୍ୟୋତିର୍ବିଦ ଅନାମଚନ୍ଦ୍ର ସାହୁ, ସର୍ବୋଦୟ ମେଳା କମିଟି ସମ୍ପାଦକ ଶିବପ୍ରସାଦ ମିଶ୍ର, ପୂର୍ବତନ ନଗରପାଳ ଗୌରହରି ପ୍ରଧାନ, ଅଭିନନ୍ଦନିକାର ସମ୍ପାଦକ ଶ୍ୟାମପ୍ରକାଶ ସେନାପତି, ସର୍ବୋଦୟ କର୍ମୀ ନବକିଶୋର ରଥ ପ୍ରମୁଖ ସ୍ୱର୍ଗତ ନାୟକଙ୍କ ସ୍ମୃତି ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ନିର୍ମଳ ମିଶ୍ରଙ୍କୁ 10,000 ଟଙ୍କା ଅର୍ଥରାଶି ପ୍ରଦାନ ପୂର୍ବକ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଜ୍ୟୋତ୍ସ୍ନା ନାୟକ। ଆମେ ଆବଶ୍ୟକ କରୁଛୁ ଅଭିଜ୍ଞ କ୍ୟାମେରାମ୍ୟାନ।
ଆଗ୍ରହୀ ପ୍ରାର୍ଥୀ ଯଥାଶୀଘ୍ର ଆବେଦନ କରନ୍ତୁ କିମ୍ବା ନିମ୍ନ ଠିକଣାରେ ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି କାର୍ଯ୍ୟାଳୟ, ଗୋପାଳବଲ୍ଲଭ ରୋଡ, ଫୋନ ନମ୍ବର 9437281455। ଓଡ଼ିଆ ନବବର୍ଷ ମହାବିଷୁବ ବା ପଣା ସଂକ୍ରାନ୍ତି ଉପଲକ୍ଷେ ପୁରୀର ସ୍ୱର୍ଣ୍ଣାଭ ବେଳାଭୂମିରେ ବାଲୁକା କଳା ନିର୍ମାଣ କରିଛନ୍ତି ଆନ୍ତର୍ଜାତିକ ଖ୍ୟାତିପ୍ରାପ୍ତ ବାଲୁକା ଶିଳ୍ପୀ ମାନସ କୁମାର ସାହୁ। ଲାଇଟ୍ ହାଉସ୍ ସନ୍ନିକଟ ବେଳାଭୂମିରେ ସଙ୍କଟମୋଚନ ହନୁମାନଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରି ସାରା ପୃଥିବୀରୁ କରୋନା ରୂପୀ ରାକ୍ଷସକୁ ଲୋପ କରିବା ପାଇଁ ପ୍ରାର୍ଥନା କରିଛନ୍ତି ଶିଳ୍ପୀ ମାନସ। ଏହି ବାଲୁକା କଳା ମାଧ୍ୟମରେ ଶିଳ୍ପୀ ସମଗ୍ର ବିଶ୍ୱରେ ଥିବା ଓଡ଼ିଆ ଭାଇ ଭଉଣୀଙ୍କୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରିଛନ୍ତି। 15 ଫୁଟ ଓସାର ବିଶିଷ୍ଟ ଏହି ବାଲୁକା କଳାରେ 15 ଟନ୍ ବାଲି ବ୍ୟବହୃତ ହୋଇଛି।
ଓଡ଼ିଆ ନୂଆବର୍ଷର ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଦେଇ ଆମେ ଗୋଟେ ସ୍ୟାଣ୍ଡ ଆର୍ଟଟି କରିଛୁ। ପ୍ରତ୍ୟେକ ଓଡ଼ିଆ, ସେ ଦେଶ ଭିତରେ ହୁଅନ୍ତୁ, ଦେଶ ବାହାରେ ହୁଅନ୍ତୁ, ବିଶ୍ୱର ଯେକୌଣସି ଜାଗାରେ ହୁଅନ୍ତୁ, ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ ଓଡ଼ିଆ ନୂଆବର୍ଷର। ଆମେ 15 ଫୁଟ ଲମ୍ବା ବିଶିଷ୍ଟ ମହାପ୍ରଭୁ ବଜରଙ୍ଗବଲିଙ୍କର ସ୍ୟାଣ୍ଡ ଆର୍ଟଟି କରିଛୁ। କୋଭିଡ଼ ମହାମାରୀ ସମୟରେ ମହାପ୍ରଭୁ କୋଭିଡ଼ର ଯେଉଁ ଭୟାବହତାକୁ କାଟି ଦିଅନ୍ତୁ, ହରଣ କରନ୍ତୁ, ସଙ୍କଟ ମୋଚନ ମହାପ୍ରଭୁ, ସେ ଆଶା ନେଇକରି ଆମେ ସ୍ୟାଣ୍ଡ ଆର୍ଟଟି କରିଛୁ। ପ୍ରାୟ 15 ଫୁଟ ଲମ୍ବା ବିଶିଷ୍ଟ ସ୍କଲ୍ପଚରଟି ଏବଂ 15 ଟନ୍ ସ୍ୟାଣ୍ଡ ଆମେ ଏଥିରେ ବ୍ୟବହାର କରୁଛୁ।
କୋଭିଡ ସଂକ୍ରମଣର ଦ୍ୱିତୀୟ ଲହର ଯୋଗୁଁ ସୃଷ୍ଟି ହୋଇଛି ଉଦ୍ବେଗଜନକ ପରିସ୍ଥିତି। ମାସ୍କ ପରିଧାନ ଓ ସାମାଜିକ ଦୂରତା ରକ୍ଷା କୋଭିଡ ସଂକ୍ରମଣରୁ ରକ୍ଷା ପାଇବାର ଏକମାତ୍ର ଉପାୟ ହୋଇଥିବାରୁ ଏ ସମ୍ପର୍କରେ ପୁରୀ ବିଶ୍ୱମ୍ଭର ବିଦ୍ୟାପୀଠ 1989 ବ୍ୟାଚର ପୁରାତନ ଛାତ୍ରମାନଙ୍କ ପକ୍ଷରୁ ସଚେତନତା ସୃଷ୍ଟି କରାଯାଇଛି। ପୁରାତନ ଛାତ୍ରମାନେ ବଡ଼ ଡାକ୍ତରଖାନା ଛକ, ବଡ଼ଶଙ୍ଖ ପରିବା ବଜାର, ଗୁଣ୍ଡିଚା ମନ୍ଦିର ଓ ବସଷ୍ଟାଣ୍ଡ ଅଞ୍ଚଳରେ ମାସ୍କ ପିନ୍ଧୁନଥିବା ଲୋକମାନଙ୍କୁ ସଚେତନ କରିବା ସହ ମାଗଣାରେ 1000ରୁ ଉର୍ଦ୍ଧ୍ୱ ମାସ୍କ ବଣ୍ଟନ କରିଥିଲେ। ଏହି ସଚେତନତା କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ବିଶ୍ୱମ୍ଭର ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ସୁଶୀଲ କୁମାର ବ୍ରହ୍ମା। କରୋନା ସମ୍ପର୍କରେ ସଚେତନ ସମ୍ପର୍କିତ ବିଭିନ୍ନ ସ୍ଲୋଗାନ ଉଲ୍ଲେଖ ଥିବା ପ୍ଲାକାର୍ଡ ମାନ ହାତରେ ଧରି ପୁରାତନ ଛାତ୍ରଛାତ୍ରୀମାନେ ଜନସାଧାରଣଙ୍କୁ କରୋନାର ଭୟାବହତା ସମ୍ପର୍କରେ ସଚେତନ କରାଇଥିଲେ। ଅରବିନ୍ଦ ସିହ୍ନା, ଦେବାଶିଷ ମହାନ୍ତି, ହରେକୃଷ୍ଣ ପୁଷ୍ପାଳକ, ରମାବଲ୍ଲଭ ମହାପାତ୍ର, ଜୟଦେବ ମହାପାତ୍ର, କେଳୁ ସାହୁ, ବଦ୍ରି ପାତ୍ର, ସଞ୍ଜୀବ ରଥଶର୍ମା, ବିଜୟ କୁମାର ପଞ୍ଚ, ସିଦ୍ଧାର୍ଥ ଶତପଥୀ, ରାଜେଶ କୁମାର ଅଗ୍ରୱାଲ, ଦେବାଶିଷ ମିଶ୍ର ଓ ପ୍ରଭାତ ନାୟକ ପ୍ରମୁଖ ଏ ସଚେତନତା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ଚୈତି ମଙ୍ଗଳବାର ଓଷା ମହିଳାମାନଙ୍କ ଦ୍ୱାରା ପାଳିତ ହୋଇଯାଇଛି। ମଙ୍ଗଳବାର ଓଷା କରିଥିବା ମହିଳାମାନେ ଶୁଦ୍ଧପୂତ ହୋଇ ଭକ୍ତି ଭାବନା ସହକାରେ ଆଦ୍ୟଶକ୍ତି ମା ମଙ୍ଗଳାଙ୍କୁ ଆରାଧନା କରିଥିଲେ। ପ୍ରତ୍ୟେକ ସାହି ଗଳିକନ୍ଦିର ରାସ୍ତା କଡ଼ରେ କୋଠିମାନ ନିର୍ମାଣ କରାଯାଇ ପାରମ୍ପରିକ ବିଧିବିଧାନ ଅନୁଯାୟୀ ଦେବୀଙ୍କୁ ପୂଜା ଅର୍ଚ୍ଚନା କରାଯାଇଥିଲା। ବ୍ରତଚାରିଣୀମାନେ ରାସ୍ତାକୁ ଗୋମୟ, ବନମାଟି ଓ ଗେରୁରେ ଲିପାପୋଛା କରି କୋଠି ନିର୍ମାଣ କରିଥିଲେ। ବିଭିନ୍ନ ପ୍ରକାର ମୁରୁଜରେ କୋଠିକୁ ସୁନ୍ଦର ଭାବରେ ଚିତ୍ରିତ କରାଯାଇଥିଲା। ମନ୍ଦାର ଓ ଅନ୍ୟାନ୍ୟ ପୁଷ୍ପରାଜିରେ କୋଠିଗୁଡ଼ିକୁ ସୁସଜ୍ଜିତ କରି ବ୍ରତଚାରିଣୀମାନେ ମା ମଙ୍ଗଳା ରୂପରେ ପୂଜା ଅର୍ଚ୍ଚନା କରିଥିଲେ। କଞ୍ଚା କ୍ଷୀର, ଚିନି, ନଡ଼ିଆ, ଗୁଡ଼, ଛାଚି, କଦଳୀ, କାକୁଡ଼ି, ଖଇ, କଷି ଆମ୍ବ ଓ ସୁମିଷ୍ଟ ଫଳର ସମ୍ମିଶ୍ରଣରେ ପ୍ରସ୍ତୁତ କରାଯାଇଥିଲା ପଣା। ଏହି ପଣାକୁ ମଙ୍ଗଳାଙ୍କ ଉଦ୍ଦେଶ୍ୟରେ ପାଣି ଛଡ଼ାଇ କୋଠିରେ ଢଳାଯାଇଥିଲା। ବ୍ରତଚାରିଣୀମାନେ ପରିବାରର ତଥା ସନ୍ତାନ ସନ୍ତତିଙ୍କ ସୁଖ ସମୃଦ୍ଧି କାମନା କରି ଦେବୀଙ୍କୁ ପ୍ରାର୍ଥନା କରିଥିଲେ। ମଙ୍ଗଳବାର ବ୍ରତ କଥା ଗାନ କରାଯାଇଥିଲା। ଆଜି ବିଭିନ୍ନ ଦେବୀ ପୀଠରେ ସ୍ୱତନ୍ତ୍ର ଭାବେ ପୂଜା ଅର୍ଚ୍ଚନା କରାଯାଇଛି। ଶ୍ରୀମନ୍ଦିର ବେଢ଼ାସ୍ଥିତ ବଟମଙ୍ଗଳା, ବିମଳା, ବେଢ଼ାକାଳୀ, ଭୁବନେଶ୍ୱରୀ, ଶୀତଳା ଓ ମହାଲକ୍ଷ୍ମୀଙ୍କୁ ବ୍ରତଚାରିଣୀମାନେ ଦର୍ଶନ କରିଥିଲେ। ଶ୍ରୀକ୍ଷେତ୍ରର ପ୍ରମୁଖ ଶକ୍ତିପୀଠ ଦକ୍ଷିଣକାଳୀ, ଶ୍ୟାମାକାଳୀ, ଝାଡ଼େଶ୍ୱରୀ ଓ ରାମଚଣ୍ଡୀ ମନ୍ଦିରରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାଯାଇଥିଲା। ଚୈତ୍ର ମାସ ମଙ୍ଗଳବାରରୁ ଆରମ୍ଭ ହୋଇଥିବା ଝାମୁଯାତ୍ରାର ତୃତୀୟ ପାଳିରେ ଝାଡ଼େଶ୍ୱରୀଙ୍କ ପୀଠରେ ଅନୁଷ୍ଠିତ ହୋଇଯାଇଛି ଝାମୁଯାତ୍ରା। ଏଥିପାଇଁ ମନ୍ଦିର ସମ୍ମୁଖସ୍ଥ ପଡ଼ିଆରେ ମାହାରା ଖୋଳାଯାଇଥିଲା। ମନ୍ଦିରର କାଳେଶୀ ଓ ଝାମୁ ଚାଲିବା ପାଇଁ ମାନସିକ କରିଥିବା ଭକ୍ତମାନେ ଘଣ୍ଟ ଘଣ୍ଟା ଧ୍ୱନି ସହ ଏକ ଶୋଭାଯାତ୍ରାରେ ନରେନ୍ଦ୍ର ସରୋବରରୁ ଜଳ ସଂଗ୍ରହ ପୂର୍ବକ ଝାଡ଼େଶ୍ୱରୀଙ୍କ ମନ୍ଦିରକୁ ଆଣିଥିଲେ। ମନ୍ଦିର ସଂଲଗ୍ନ ପଡ଼ିଆରେ ଖୋଳାଯାଇଥିବା ମାହାରାରେ ଅଗ୍ନି ପ୍ରଜ୍ୱଳିତ କରାଯାଇଥିଲା। ରଡ଼ ନିଆଁରେ ଭରପୁର ମାହାରାରେ କାଳେଶୀ ଓ ମାନସିକଧାରୀମାନେ ଝାମୁ ଚାଲିଥିଲେ। Shraddha Educational and Charitable Trust ପକ୍ଷରୁ ସ୍ଥାନୀୟ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ମେଗା ଟ୍ୟାଲେଣ୍ଟ ସର୍ଚ୍ଚ 2021 ଅନୁଷ୍ଠିତ ହୋଇଯାଇଛି। ଉଦ୍ଯାପନ ସମାରୋହରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ଯୁବ ସଂଗଠକ ସୁଭାଶିଷ ଖୁଣ୍ଟିଆ, ସମାଜସେବୀ ପ୍ରଦ୍ୟୁମ୍ନ ମିଶ୍ର, ଅରୁଣିମା ନନ୍ଦ ଅନ୍ୟତମ ଅତିଥି ରୂପେ ଯୋଗଦାନ କରିଥିଲେ। ଅନୁଷ୍ଠାନର ସଭାପତି ଶୋଭନ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଯାପନ ସମାରୋହ ପରିଚାଳନା କରିଥିଲେ ସମ୍ପାଦକ ଶ୍ରଦ୍ଧା ସୁମନ ମହାପାତ୍ର। ଟ୍ୟାଲେଣ୍ଟ ସର୍ଚ୍ଚ 2021ର ଜୁନିୟର ବିଭାଗରେ ଶାଶ୍ୱତୀ ପଣ୍ଡା ମିସ୍ ପୁରୀ ରୂପେ ବିବେଚିତା ହୋଇଥିବା ବେଳେ ରନର୍ସ ଅପ୍ ହୋଇଥିଲେ ରୋମାଲିନ ମିଶ୍ର। ସିନିୟର ବିଭାଗରେ ଲୋରିନ ନାୟକ ବିଜୟିନୀ ହୋଇଥିବା ବେଳେ ରନର୍ସ ଅପ୍ ହୋଇଥିଲେ ମହିମା ପତ୍ରୀ। ମିସେସ୍ ପୁରୀ ପ୍ରତିଯୋଗିତାରେ ଯଶସ୍ୱିନୀ ମିଶ୍ର ବିଜୟିନୀ ହୋଇଥିଲେ। ରନର୍ସ ଅପ୍ ବିବେଚିତ ହୋଇଥିଲେ ରେଶ୍ମା ମିଶ୍ର। ଏଥିସହିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଉଦ୍ଯାପନ ସମାରୋହରେ ପୁରସ୍କାର ବିତରଣ କରାଯାଇଥିଲା। ଏହି ଅବସରରେ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଲଲାଟେନ୍ଦୁ ମିଶ୍ର ମଞ୍ଚ ପରିଚାଳନା କରିଥିବା ବେଳେ ଦୀପ୍ତି ମିଶ୍ର କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। ବେଣୁଚରଣ ଦୀକ୍ଷିତ, ଅନ୍ନପୂର୍ଣ୍ଣା ପ୍ରତିହାରୀ, ରାଜେଶ ସାମନ୍ତରାୟ, ଦେବାଶିଷ ପୃଷ୍ଟି ଓ ସନ୍ତୋଷ ବାରିକ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଦିନ ଥିଲା ଏମାନେ ମଣିଷଙ୍କ ସହ ଘରେ ଚଳପ୍ରଚଳ କରୁଥିଲେ, ବାଡ଼ି ବଗିଚାରେ ବସା ବାନ୍ଧି ରହୁଥିଲେ। ଘରେ ସେମାନଙ୍କ ଉପସ୍ଥିତି ପରିବାରର ସୁଖ ସମୃଦ୍ଧି ବୃଦ୍ଧି କରାଏ ବୋଲି ଲୋକଙ୍କର ବିଶ୍ୱାସ ରହିଛି। ଏତଦ୍ବ୍ୟତୀତ ପରିବେଶ ସନ୍ତୁଳନରେ ମଧ୍ୟ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେମାନେ ହେଉଛନ୍ତି ଘରଚଟିଆ ବା ହାଉସ ସ୍ପାରୋ। ଘରଚଟିଆ ମଶା ଲାର୍ଭା ଖାଇ ମଶା ବଂଶ ବୃଦ୍ଧିକୁ ରୋକିବା ସହ ବୃକ୍ଷର ପରାଗ ସଙ୍ଗମରେ ସହାୟକ ହୁଅନ୍ତି। ବିଭିନ୍ନ ଫସଲରେ ଲାଗୁଥିବା ହାନିକାରକ କୀଟପତଙ୍ଗ ସେମାନଙ୍କର ଆହାର। ପରୋକ୍ଷରେ ଏବଂ ପ୍ରତ୍ୟକ୍ଷରେ ଘରଚଟିଆ ମାନବ ସମାଜ ତଥା ପରିବେଶ ପାଇଁ ଏକ ଉପକାରୀ ପକ୍ଷୀ। ଚାଳଘରର ପରିବେଶ ଏମାନଙ୍କୁ ବେଶ୍ ସୁହାଏ। କିନ୍ତୁ ସମୟକ୍ରମେ ଚାଳଘର ସଂଖ୍ୟା କମିଗଲାଣି। କୋଠାଘର ସଂଖ୍ୟା ବୃଦ୍ଧି ଯୋଗୁଁ ସେମାନଙ୍କ ପ୍ରାକୃତିକ ବାସସ୍ଥଳ ଆଉ ରହୁନାହିଁ। ଚାଷ ଜମି କମିଯିବାରୁ ଖାଦ୍ୟାଭାବ ଦେଖାଦେଉଛି। ପ୍ରଦୂଷଣ ସେମାନଙ୍କର ବଂଶ ବିସ୍ତାରରେ ବାଧକ ସାଜିଛି। ବର୍ତ୍ତମାନର ପ୍ରତିକୂଳ ପରିବେଶ ସହ ସେମାନେ ଆଉ ଲଢି ପାରୁନାହାନ୍ତି। ଏଣୁ ସେମାନଙ୍କ ସୁରକ୍ଷା ଏବଂ ସଂରକ୍ଷଣ ପାଇଁ ବିଭିନ୍ନ ସ୍ତରରେ ଉଦ୍ୟମ କରାଯାଉଛି, ଲୋକଙ୍କୁ ସଚେତନ କରାଯାଉଛି। ଏଥିପାଇଁ ସାରା ବିଶ୍ୱରେ ମାର୍ଚ୍ଚ 20କୁ ବିଶ୍ୱ ଘରଚଟିଆ ଦିବସ ଭାବେ ପାଳନ କରାଯାଉଛି। ଧୂଳିରେ ଗାଧୋଇବାର ଦୃଶ୍ୟ ଘରଚଟିଆଙ୍କର ଏକ କୌତୁକିଆ କାର୍ଯ୍ୟକଳାପ।
ତେବେ ସେମାନଙ୍କ ସଂଖ୍ୟା ହ୍ରାସ ପାଇବାର ଅନେକ କାରଣ ରହିଛି। ସେଥିମଧ୍ୟରୁ ମୁଖ୍ୟ କାରଣଗୁଡ଼ିକ ହେଉଛି ଖାଦ୍ୟ, ବାସସ୍ଥାନ ଏବଂ ପ୍ରଦୂଷଣ। ଘରଚଟିଆମାନେ ସାଧାରଣତଃ ଶସ୍ୟ ଜାତୀୟ ଦାନା ଏବଂ କୀଟପତଙ୍ଗ ଖାଇଥାନ୍ତି। ଚାରିପଟେ ଧାନ କ୍ଷେତ ଥିଲେ ସେମାନେ ପ୍ରଚୁର ଖାଦ୍ୟ ପାଇଥାନ୍ତି। କିନ୍ତୁ ବର୍ତ୍ତମାନ ଚାଷ ଜମି କମିଗଲାଣି। ସେହିପରି ଚାରିଆଡ଼େ କଂକ୍ରିଟ ଘର ନିର୍ମାଣ ହେବା ଦ୍ୱାରା ସେମାନଙ୍କର ବାସ ଉପଯୋଗୀ ସ୍ଥାନ ନଷ୍ଟ ହେଉଛି। ଅନ୍ୟ ଏକ କାରଣ ହେଉଛି ବାୟୁ ପ୍ରଦୂଷଣ। କୀଟନାଶକର ବହୁଳ ବ୍ୟବହାର ଏମାନଙ୍କ ଉପରେ କୁପ୍ରଭାବ ପକାଉଛି। ଅନେକ ସ୍ଥାନରେ ମୋବାଇଲ ଟାୱାର ନିର୍ମାଣ ଯୋଗୁଁ ସେଥିରୁ ବାହାରୁଥିବା ମାଇକ୍ରୋୱେଭ ବିକିରଣ ଚଢ଼େଇମାନଙ୍କ ପାଇଁ କ୍ଷତିକାରକ। ତେଣୁ ସେଗୁଡ଼ିକ ଘରଚଟିଆଙ୍କ ପାଇଁ କାଳ ସାଜିଛି। ଏସବୁ କାରଣରୁ ଘରଚଟିଆ ଲୋପ ପାଇବାରେ ଲାଗିଛନ୍ତି ବୋଲି ପକ୍ଷୀ ବିଶାରଦମାନେ କହନ୍ତି। 2007ରୁ ଘରଚଟିଆଙ୍କ ସଂରକ୍ଷଣ ପାଇଁ କାମ କରୁଛି ଋଷିକୁଲ୍ୟା ସମୁଦ୍ର କଇଁଛ ସୁରକ୍ଷା ସମିତି। ସମିତି ପୁରୁଣାବନ୍ଧ ଗ୍ରାମରୁ ଏ ସଂରକ୍ଷଣ କାମ ଆରମ୍ଭ କରିଥିଲା। ସେତେବେଳେ ସେଠାରେ ମାତ୍ର 7ଟି ଘରଚଟିଆ ଥିଲେ। ସମିତିର ଉଦ୍ୟମ କ୍ରମେ ବର୍ତ୍ତମାନ ସେମାନଙ୍କ ସଂଖ୍ୟା ବୃଦ୍ଧି ପାଇଲାଣି। ସମିତି ପକ୍ଷରୁ ସମସ୍ତଙ୍କୁ ସଚେତନ କରାଯାଉଛି। ବାଡ଼ିରେ ସଜନା, ନିମ୍ବ, ବରକୋଳି ଗଛ ଲଗାଇବାକୁ କୁହାଯାଉଛି। ଘରଚଟିଆ ସଂରକ୍ଷଣ ପାଇଁ 2011 ମସିହାରୁ ପ୍ରତିବର୍ଷ ଆମେ ବିଶ୍ୱ ଘରଚଟିଆ ଦିବସ ପାଳନ କରିଆସୁଛୁ। ଏମାନଙ୍କ ସଂରକ୍ଷଣ ପାଇଁ ସରକାର ଏବଂ ଜନସାଧାରଣ ସଚେତନ ହେବା ସହିତ କାମ କରିବା ଉଚିତ। ଭୁବନେଶ୍ୱରରେ ଘରଚଟିଆ ସଂରକ୍ଷଣ ପାଇଁ ଓପନ ୱାଇଲ୍ଡ ଲାଇଫ ଲାଉଞ୍ଜ ନାମକ ଏକ ସଂସ୍ଥା କାର୍ଯ୍ୟ କରୁଛି। ଏହି ସଂସ୍ଥା ପକ୍ଷରୁ ଘରଚଟିଆଙ୍କ ନିମନ୍ତେ ପ୍ଲାଇଉଡରେ ସ୍ପାରୋ ବକ୍ସ ତିଆରି କରାଯାଇ ଯେଉଁଠାରେ ଘରଚଟିଆ ଦେଖାଯାଉଛନ୍ତି ସେଠାରେ ଲଗାଯାଉଛି। ଯେଉଁ ସ୍ଥାନରେ ଏହି ବକ୍ସ ଲଗାଯାଇଛି, ସେଠାରେ ଘରଚଟିଆ ବାସ କରିବା ସହିତ ବଂଶ ବିସ୍ତାର କରୁଛନ୍ତି। ଭୁବନେଶ୍ୱରର ଶିଖରଚଣ୍ଡୀ, ଭରତପୁର ଆଦି ଅଞ୍ଚଳରେ ଏହି କାମ କରାଯାଇଛି। ଫଳରେ ସେମାନେ ସୁରକ୍ଷିତ ରହିବା ସହିତ ବଂଶ ବିସ୍ତାର ମଧ୍ୟ କରିପାରିବେ।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିଥିଲା। ମଙ୍ଗଳବାର ସକାଳେ ସହରର ଆକାଶ ପ୍ରାୟତଃ ନିର୍ମଳ ଥିଲା ଓ ଦିନସାରା ଶୁଖିଲା ପାଗ ରହିଥିଲା। ଅପରାହ୍ନରେ ଆକାଶ ମେଘାଚ୍ଛନ୍ନ ହୋଇପଡ଼ିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ସାମୟିକ ଭାବେ ମେଘାଚ୍ଛନ୍ନ ରହିପାରେ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 32.8 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 28.0 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ମଙ୍ଗଳବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 78 ଭାଗ ଥିବାବେଳେ ଅପରାହ୍ନରେ 85 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।